ଯୋଉ ଗଲ, ଲାଇନ୍ ବାଲା କ'ଣ କହିଲା? ହଁ।
ସେ ଆଗକୁ ଯାଇଥିଲେ ହେରି।
ହଁ।
ମତେ ଡାକି ଦେଇକି
ହଁ।
ଗଲେ, ଆସିକି ସେ ପଳେଇଲେ।
Hello guys, welcome back to video. ସକାଳ 5:30 ହେଲା। ତ ବର୍ତ୍ତମାନ 6ଟା ବେଳକୁ, 6:30 ବେଳକୁ ବାହାରିଯିବୁ, କାହିଁକିନା ଆଜି କେସ୍ ଗୋଟେ ଅଛି। ତ ରାତି ସାରା ଫ୍ୟାନ୍ଟା ଆମର ଚାଲୁନି ଭୋଲ୍ଟେଜ୍ କମ୍ ସକାଶେ। ତ ରାତି ସାରା ନିଦ ହେଇନି ଭଲରେ। ତ ବର୍ତ୍ତମାନ ଡ୍ୟୁଟି ବାହାରିଯିବୁ 6:30 ଭିତରେ। ତ ଉଠା ଉଠି କରିକି ତ ପ୍ରଥମେ ଯିବି ଦିଦିକି ନେଇକି, ଦିଦିକି ନେଇଯାଇକି ଆମେ ଯିବୁ ଡ୍ୟୁଟି। ତ ଡ୍ୟୁଟି ଯିବା ସମୟରେ ଉଠିକି ଟାଇମ୍ ହେଲା, ତା ଫ୍ୟାନ୍ ଟିକେ ଆମର ଚାଲିଲା। ତ ଆଉ ଶୋଇ ହେବନି, ଗାଧା ପାଧା କରି ରେଡ଼ି ହେଇକି ବାହାରିକି ଯିବାକୁ ପଡ଼ିବ, ତା ଟାଇମ୍ ହେଇଗଲା। ଖାଲି ରାତି ଯାକ ଯେଉଁ ହଇରାଣ ଛାଡ଼। ତ ଫ୍ୟାନ୍ ତ ଲାଇନ୍ର ଭୋଲ୍ଟେଜ୍ ପାଇଲାନି। ବର୍ତ୍ତମାନ ଆମେ ଡ୍ୟୁଟି ବାହାରି ଯାଇଛୁ ସକାଳୁ ଗାଧା ପାଧା କରିକି। ତ ଯିବୁ, ଦିଦିକି ନେବୁ, ନହେଲେ ଖାଇବା ଫାଇବା କ'ଣ ହେବ, ନହେଲେ ଅପରେସନ୍ ହେବ। ଆଜି ଭିଡ଼ିଓ କ'ଣ କ'ଣ ହେଉଛି ସବୁ ଡିଟେଲ୍ସ ଦେବି। ବର୍ତ୍ତମାନ ଷ୍ଟାର୍ଟ କରିବା ଯିବୁ। ବର୍ତ୍ତମାନ ବାହାରି ଆଜି ଟାଇମ୍ ହେଇଗଲା। ଦେଖିପାରୁଥିବ ଆମ ଗାଡ଼ି ହେଇକି ଆମେ ବାହାରି ଗଲୁ, କାହିଁକିନା ଦିଦି ନେଇକି ଆମେ ବାହାରିଯିବୁ। ଦେଖିବ ତ NS କରିକି ଆମେ ଠିଆ ହେଇକି, ଦିଦି ଏତେ ବି ଆସିନାହାନ୍ତି। ସେ କୁକୁରମାନେ ଭୁକିବାକୁ ଲାଗିଲେଣି, ଯାଇକି ଆମେ ଅପେକ୍ଷା କରୁଛୁ। ତ ସେ ଆସିଲେ ଆମେ ବାହାରିକି ପଡ଼ିବୁ। ଆଜି କେସ୍ ଅଛି ସକାଳୁ ସକାଳୁ, 7ଟା 8ଟା ବେଳକୁ ଷ୍ଟାର୍ଟ ହେଇଯିବ। ଗଲେ ଅଟୋକ୍ଲେଭ୍ କରିବି। ତ ମୋ କାମ ତ ଆଜି ଅଧିକା ଅଛି, ମୁଁ ଯାଇ ଷ୍ଟାର୍ଟ କରିବି। ବର୍ତ୍ତମାନ ଦେଖୁଛୁ ବାହାର ଲୋକ ପୁରା ଥଣ୍ଡା ଥଣ୍ଡା ପାଗ। ଡ୍ୟୁଟି ଆମେ ଗାଡ଼ି ଥୋଇଦେଲୁ। ବର୍ତ୍ତମାନ ହେଲମେଟ୍ ପିନ୍ଧିକି ଆମେ ଆମ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବୁ। ତ ସକାଳୁ ସବୁ ଅଟୋକ୍ଲେଭ୍ ହେବ, ସବୁ ଭିଡ଼ିଓ ଆଜି ଏଣ୍ଟ୍ରି ହେବ। ତ ଦେଖି ଚାଲ। ଡ୍ରେସ୍ ଚେଞ୍ଜ କରି ଅଟୋକ୍ଲେଭ୍ ଅନ୍ କରିଦେଇଥିଲି, କାହିଁକିନା ଅଟୋକ୍ଲେଭ୍ ଫାଷ୍ଟ ହେବ। ତ ଭିତରେ ତ ଇନଷ୍ଟ୍ରୁମେଣ୍ଟ ଭର୍ତ୍ତି ହେବ ଭିତରେ। ଫାଇନାଲି ଆମ କେସ୍ ସରିଯାଇଛି। ବର୍ତ୍ତମାନ କେସ୍ ଅଛି, ବାହାରକୁ ଯିବି, ଖାଇବି। ଖାଇ ଦେଇକି 3ଟା ବେଳକୁ ଆଜି ତ ଛୁଟି ହେବ, 7ଟା 3ଟା। ଭଲ 3 ଘଣ୍ଟିଆ ଡ୍ୟୁଟି, ଯେଉଁ 8 ଘଣ୍ଟିଆ ଡ୍ୟୁଟି ମର୍ଣ୍ଣିଂରେ ଆସିଛି। ତ ଆଜି କୁଆଡ଼େ କୁଆଡ଼େ ଯାଇଥିଲି ଦେଖିବି। କେ ଜିନିଷ ହେଲା ଆମର ଥିଲା ଯାଇକି ମେଡ଼ିସିନ ରିଟର୍ନ କରିବାକୁ। ତ ଆମେ ବାକେଟ୍ରେ ମେଡ଼ିସିନ ଆଣି ଯାଇଥିଲୁ ରିଟର୍ନ କରିବାକୁ, ରିଟର୍ନ କରି ଦେଇଥିଲୁ। ତ ଆମେ ଖରା ଖରା ପାଗ ହେଇଛି, ଆମେ ବାହାରକୁ ଗଲୁ ଖାଇବାକୁ। ତ ଖାଇ ଦେଇକି ଆସିବୁ। ତ ଦେଖିବା ତ ଖରା ଟିକେ ଟିକେ ହେଉଛି। କେଉଁ ଦୋକାନ ଯିବା, କ'ଣ ଦହିବରା ଫହିବରା କ'ଣ ମିଳୁଛି ଖାଇଦେବା ଟିକେ। 3ଟା ବେଳେ ତ ଛୁଟି ହେଇଯିବ, କାରଣ ବେଶୀ କିଛି ଭାତ ଫାତ ଖାଇବାର ନାହିଁ, ଦହିବରା ଖାଇଦେବା। ବର୍ତ୍ତମାନ ଦହିବରା ଖାଇକି ପଳେଇ ଆଇଲୁ। ତ ଦହିବରା ଧରିଛୁ, ବର୍ତ୍ତମାନ ଦହିବରା ଖାଇ ଦେଇକି ଯିବୁ। ଆଉ ତ ଖରାରେ ଗୋଟେ ଲିମକା ନ ପିଇଲେ ହେବନି। ତ ଲିମକା ଗୋଟେ ଧରିକି ଆସିଲୁ, ଲିମକା ଗୋଟେ ପିଇବୁ। ତ ଯିବୁ ଯିବା। ଖରା ଭାଇ, ଯାହାହେଲେ ପିଆ ପିଇ କର। ଖୁସିର କଥା, 3ଟା ହେଇଛି, ଆମେ ବାହାରି ଗଲୁ, କିନ୍ତୁ ଖରା ପ୍ରବଳ ହେଉଛି। ଦେଖିବା ତ ଗାଡ଼ି କାଢ଼ିବୁ, ଫଟାସ୍ କିନା ପଳେଇବୁ, କାହିଁକିନା ଏତେ ଖରାରେ କିଏ ରହିବ ମା। ଯାଇ ଗାଧା ଗାଧା ଟିକେ ବୁଲାବୁଲି କରିବୁ। ବାପା ଲୋ, କି ଖରା! ଯୋଉ ଗଲ, ଲାଇନ୍ ବାଲା କ'ଣ କହିଲା? ହଁ।
ସେ ଆଗକୁ ଯାଇଥିଲେ ହେରି।
ହଁ।
ମତେ ଡାକି ଦେଇକି
ହଁ।
ଗଲେ, ଆସିକି ସେ ପଳେଇଲେ। ପଛରେ ଗଲି, ଡାକିଥିଲେ ତ ଗଲି।
ମାନେ ଆଜି ରାତି ଭିତରେ କରିଦେବେ ବୋଲି ତାର ଲଗେଇଦେଲେ କହିଲି, ନହେଲେ ଆଜି ଗରମରେ ଶୋଇବାକୁ ପଡ଼ିବ।
ବୋଲି କହିଥିଲେ।
ଫ୍ୟାନ୍ ସକାଳେ ଯୋଉଟା ହଇରାଣ। 5ଟା ବାଜିଲା, ଆମେ ବାହାରି ଗଲୁ ବୁଲିବାକୁ। ବର୍ତ୍ତମାନ ଗାଡ଼ି ପତ୍ର ଆମେ ବାହାରି ଟିକେ ବୁଲିବାକୁ, ବୁଲିକି ଆସିବୁ। କୁଆଡ଼େ କୁଆଡ଼େ ଯିବୁ, ତାପରେ ଆସିକି ଘରେ ଖାଇ ପିଇକି ଶୋଇବୁ, କାହିଁକିନା ଆଜିର ସନ୍ଧ୍ୟାଟା ସେମିତି ଭଳିଆ ହେବ। ଆଉ ବର୍ତ୍ତମାନ ଘରେ ପହଞ୍ଚିଲି। ବୁଲାବୁଲି ପ୍ରବଳ ହେଲା, କିନ୍ତୁ କ୍ୟାମେରା କରିପାରିଲିନି, କାହିଁକିନା ମୋବାଇଲଟା ସେଇଠି ନେଇଥିଲି, ତାର ଚାର୍ଜ ସରିଗଲା। ଆଉ ଘରକୁ ଆସିଲି, ଚାର୍ଜ ବସେଇଲି। ତ ଚାର୍ଜ ବସେଇ ଭିଡ଼ିଓ କରୁଛି। ତ ଭିଡ଼ିଓ ବି ଏଠି ଏଣ୍ଡ କରୁଛି। ତ ଭିଡ଼ିଓ କିଛି କିଛି କରିପାରିନି, ସନ୍ଧ୍ୟା ହେଇଗଲାଣି। କାଲିଠୁ ଯାହା ଭିଡ଼ିଓ ହେବ, ଟିକେ ଭଲ କଣ୍ଟେଣ୍ଟ ବନେଇବାକୁ ଚାହିଁବି। ତ ସପୋର୍ଟ ଟିକେ ଭାଇ କର, କାହିଁକିନା ସପୋର୍ଟ କଲେ ମୁଁ ତମ ପଛରେ ବି ଟିକେ ଇଏ ହେବି। ମୁଁ ତ ହେଉଛି ଗରିବ ଛୁଆ।